ତ ଗାଇଜ ୟାର, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ସମସ୍ତେ ଜାଣିଥିବେ, ମୁଁ ଆଜକୁ 3-4 ମାସ ହେବ ସମସ୍ତଙ୍କୁ କେମିତି ଆପଣମାନେ ସହଜ ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସେମିତି କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଟପିକ୍ର ତାମିଲ ଶିଖିବା ପାଇଁ ଚେଷ୍ଟା କରୁଛି, ଯାହାର ତାମିଲ ଜାଣିଲା ପରେ ସହଜରେ ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫାଷ୍ଟ ହେଲା ଧୀରେ କର। ଧୀରେ ହେଲା ମେଦୁଆ, କର ହେଲା ପାନ। ଛୋଟ ପିଲାଙ୍କୁ କେମିତି କହିବା? ମେଦୁଆ ପାନଟା। ଆଉ ବଡ଼ ପିଲାଙ୍କୁ ମେଦୁଆ ପାନିଙ୍ଗେ, ମେଦୁଆ ପାନିଙ୍ଗେ। ନେକ୍ସଟ ହେଲା ଜୋର କର। ଜୋର କର ହେଲା ସ୍ପିଡ ପାନ। ଛୋଟ ପିଲାଙ୍କୁ କେମିତି କହିବା? ସ୍ପିଡ ପାନଡ଼ା, ସ୍ପିଡ ପାନଡ଼ା। ଆଉ ବଡ଼ ପିଲାଙ୍କୁ ସ୍ପିଡ ପାନିଙ୍ଗେ। ନେକ୍ସଟ ହେଲା ସେପଟେ କର। ସେପଟେ ହେଲା ଆନ୍ଦପାକ, ଆନ୍ଦପାକ। ସେପଟେ ହେଲା ଆନ୍ଦପାକ ପାନ। ଛୋଟ ପିଲାଙ୍କୁ କେମିତି କହିବା? ଆନ୍ଦପାକ ପାନଟା, ଆନ୍ଦପାକ ପାନଟା। ଆଉ ବଡ଼ ପିଲାଙ୍କୁ ଆନ୍ଦପାକ ପାନିଙ୍ଗେ। ନେକ୍ସଟ ହେଲା ଇନ୍ଦପାକ, ଏପଟେ କର, ଇନ୍ଦପାକ। ଏପଟେ ହେଲା ଇନ୍ଦପାକ, କର ହେଲା ପାନ। ଛୋଟ ପିଲା କେମିତି କହିବା? ଇନ୍ଦପାକ ପାନଟା। ଆଉ ବଡ଼ ପିଲାଙ୍କୁ ଇନ୍ଦପାକ ପାନିଙ୍ଗେ। ନେକ୍ସଟ ବାହାରେ କର। ବାହାରେ କର ହେଲା ବେଲିଏ, ବେଲିଏ ପାକ ପାନ। ଛୋଟ ପିଲା କେମିତି କହିବା? ବେଲିଏ ପାକ ପାନଟା। ଆଉ ବଡ଼ ପିଲାଙ୍କୁ ବେଲିଏ ପାକ ପାନିଙ୍ଗେ। ନେକ୍ସଟ ହେଲା ଭିତରେ, ଭିତରେ କର ହେଲା ଉଲ୍ଲେ ପାନ। ଛୋଟ ପିଲା କେମିତି କହିବା? ଉଲ୍ଲେ ପାନଟା। ବଡ଼ ପିଲାଙ୍କୁ ଉଲ୍ଲେ ପାନିଙ୍ଗେ। ନେକ୍ସଟ ହେଲା ଏମିତି କର। ଏମିତି ହେଲା ଇପୁଡ଼ି ପାନ। ଛୋଟ ପିଲାଙ୍କୁ କହିବା ଇପୁଡ଼ି ପାନଟା। ଆଉ ବଡ଼ ପିଲାଙ୍କୁ ଇପୁଡ଼ି ପାନିଙ୍ଗେ। ଏ ଭିଡ଼ିଓରେ ସବୁ ତାମିଲର ଛୋଟ ୱାର୍ଡ଼ କଭର କରିହେବନି, ତ ମୁଁ ଭାବୁଛି କାହିଁକିନା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଏହାର ସବୁ ଛୋଟ ୱାର୍ଡ଼ର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।